ମହାକୁମ୍ଭକୁ ଆଉ ମାତ୍ର 7 ଦିନ। ଏନେଇ ନୂଆ ରୂପରେ ସଜେଇ ହେଉଛି ରାଉରକେଲା ସମେତ ଭୁବନେଶ୍ୱର। ଏହି ଅବସରରେ ଓଡ଼ିଶାରେ ହକି ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ଏହା ଓଡ଼ିଶାର ସମସ୍ତ ଜିଲ୍ଲାକୁ ଭ୍ରମଣ କରୁଛି ଏବଂ ଲୋକମାନେ ମଧ୍ୟ ବିଭିନ୍ନ ନିଆରା ଢଙ୍ଗରେ ହକି ବିଶ୍ୱକପ୍କୁ ସ୍ୱାଗତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟାହ୍ନ ସମୟରେ କାମାକ୍ଷାନଗରରେ ପହଞ୍ଚିଛି ହକି ବିଶ୍ୱକପ୍ ଟ୍ରଫି। କାମାକ୍ଷାନଗରରେ ଟ୍ରଫି ପହଞ୍ଚିବା ପରେ ଏହାକୁ ସ୍ୱାଗତ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ କାମାକ୍ଷାନଗର ଜନସାଧାରଣ। କାମାକ୍ଷାନଗର ବ୍ଲକ ମହୁଲପାଳ ପଥପ୍ରାନ୍ତ ସେବାକେନ୍ଦ୍ରଠାରେ ପହଞ୍ଚିବା ପରେ ସେଠାରେ ସ୍ୱାଗତ କରାଯିବା ସହିତ ଏକ ବିରାଟ ଶୋଭାଯାତ୍ରାରେ ସେଠାରେ କାମାକ୍ଷାନଗର ବ୍ଲକ ଯାଏଁ ହକି ଟ୍ରଫିକୁ ନିଆଯାଇଛି। ଏଠାରେ ଏକ ସଭାରେ ଟ୍ରଫିକୁ ରଖି ସ୍ୱାଗତ କରାଯାଇଥିଲା। କାମାକ୍ଷାନଗର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତାର ଉଭୟ କଡ଼ରେ ରହି ହକି ଟ୍ରଫିକୁ ସ୍ୱାଗତ ଜଣାଇଥିଲେ। ପରେ ଟ୍ରଫି ପରଜଙ୍ଗ ବ୍ଲକକୁ ଯାଇଥିଲା।
ଆପଣ ଜାଣିଛନ୍ତି, ବିଶ୍ୱ ହକି କପ୍ 13 ତାରିଖରୁ 29 ତାରିଖ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଲଗାତାର ଦୁଇଥର ହକି ଖେଳ, ୱାର୍ଲଡ଼ କପ୍ ହକି ହେବାର ସୌଭାଗ୍ୟ ଆମକୁ ମିଳିଛି। କେବଳ ସେଥିପାଇଁ ସବୁ ଶ୍ରେୟ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେଇ ହକିର ଯେଉଁ ଟ୍ରଫି ଆମ କାମାକ୍ଷାନଗର ଦେଇ ଆଜି ଯାଉଛି, ସମସ୍ତ ଆମର ଟ୍ରଫି ଖେଳ ବିଷୟ ଏବଂ ହକି ଖେଳ ବିଷୟରେ ସମସ୍ତେ ଜାଣିବା ପାଇଁ, ହକି ପ୍ରତି ଯେଉଁ ଉତ୍ସାହ ଆମ ରାଜ୍ୟରେ ଅଛି ତାକୁ ଜଣାଇବା ପାଇଁ ପ୍ରତ୍ୟେକ ସବ ଜିଲ୍ଲା ବାଟି ଯାଉଛି ଏବଂ ଆମ କାମାକ୍ଷାନଗରଟି ଆଜି ଯାଉଛି। ତେଣୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ କାମାକ୍ଷାନଗର ଦେଇ ଯିବାର ବ୍ୟବସ୍ଥା କରିଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ହକି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରୁ ଷ୍ଟାର୍ଟ ହେଇଛି କହିବାକୁ ଗଲେ। ସେଠି ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ସମସ୍ତଙ୍କଠୁ ପୃଥିବୀର ବଡ଼ ଷ୍ଟାଡ଼ିୟମ୍ ହେଇଛି। ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ସେଭଳି କଳିଙ୍ଗ ଷ୍ଟାଡ଼ିୟମର ବହୁତ ମଧ୍ୟ ଡେଭଲପମେଣ୍ଟ ହେଇଛି। ହକି ଖେଳକୁ ପ୍ରୋତ୍ସାହନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହକିକୁ ମଧ୍ୟ ଭାରତବର୍ଷର ହକିକି ଆଡପ୍ଟ କରିଛନ୍ତି ଏବଂ ଏହାଦ୍ୱାରା ବିଭିନ୍ନ ରାଷ୍ଟ୍ର ବିଦେଶରୁ ଯେଉଁମାନେ ହକି ସହିତ ଖେଳୁଛନ୍ତି, ସମସ୍ତ ରାଜ୍ୟକୁ ଓଡ଼ିଶା ସହିତ ପରିଚିତ କରାହେଉଛି। ଓଡ଼ିଶାର ଯେଉଁ ୟା ଦ୍ୱାରା ଆମେ ଓଡ଼ିଶାର ସମସ୍ତ ଲୋକ ଗର୍ବିତ। ଓଡ଼ିଶାର ସ୍ୱାଭିମାନ ବା ଆମେ ଯେଉଁ ସ୍ୱାଭିମାନୀ ଓଡ଼ିଶା, ୟା ଦ୍ୱାରା ଆମ ସ୍ୱାଭିମାନ ବୃଦ୍ଧି ହେବ ଏବଂ ଆମେ ସମସ୍ତେ ଆନନ୍ଦିତ ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏହି ସୌଭାଗ୍ୟ ଦେବାରେ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଆମେ ସମସ୍ତେ ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ ଖେଳ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ଏହାର ସୁଯୋଗ ନେବା ଆବଶ୍ୟକତା। ଓଡ଼ିଶାକୁ ଗୋଟେ ହକି ଏବଂ ଅନ୍ୟାନ୍ୟ ଖେଳର ଗୋଟେ ହବ୍ କରିବା ପାଇଁ ଆଜି ଯେଉଁ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କ, ସମସ୍ତେ ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଦେବା ଆବଶ୍ୟକତା ଅଛି।
ଦେଖନ୍ତୁ, ଆଜି ଯେମିତି ୱାର୍ଲଡ଼ କପ୍ ହକି ଟ୍ରଫି ଆମର ଯେଉଁଟା FIH world cup ହେଉଛି, ମେନ୍ସ ୱାର୍ଲଡ଼ କପ୍ ହକି ଓଡ଼ିଶାରେ, ତା ଟ୍ରଫି ଆଜି ଏଠି ଆସୁଛି। ଆମ ଜିଲ୍ଲାରେ ବର୍ତ୍ତମାନ ଅଛି, ଏଇ ସବ୍ ଡିଭିଜନକୁ ବର୍ତ୍ତମାନ ଆଉ 5 ମିନିଟ୍ରେ ଆସିବ। ଆମେ ସମସ୍ତେ ଏଠି ଅଛୁ ଉତ୍ସାହର ସହିତ। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଅଛନ୍ତି, ତାଙ୍କ ସହିତ ସମସ୍ତ ଅଧିକାରୀମାନେ ଅଛନ୍ତି, ସବୁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ, ଅନ୍ୟାନ୍ୟ ସମସ୍ତେ ଏଠି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆମେ ଏଠୁ ଟ୍ରଫିକୁ ସ୍ୱାଗତ କରିବୁ। ତାପରେ ଏ ଟ୍ରଫି ଆଜି କେଉଁଝର ଅଭିମୁଖେ ଗସ୍ତ କରିବ ଏଠୁ।
ଆଜି କାମାକ୍ଷାନଗର ତରଫରୁ ଧୁମଧାମରେ ପାଳନ ହେଉଛି, ହକି ଟ୍ରଫିକୁ ସ୍ୱାଗତ କରାଯାଉଛି। ଏ କାମାକ୍ଷାନଗରର ସମସ୍ତ ଜନସାଧାରଣ ସାମିଲ ହେଉଛନ୍ତି। ସବୁ ଶିକ୍ଷାନୁଷ୍ଠାନ, ସବୁ ଯେତେ ଅନୁଷ୍ଠାନ ଅଛି, ସମସ୍ତେ ଆଜି ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ, ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆଜି ସମସ୍ତେ ସ୍ୱାଗତ କରୁଛନ୍ତି।